ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶୁଖିଲା ଘାସ ଉଡ଼ିଲାନି।
ପବନ ହେଇନଥିବ, ସେଥିପାଇଁ ଉଡ଼ି ନଥିବ।
ହଁ, ଏବେ ବର୍ଷା ଦିନ, ଓଦା ହେଇକି ଯଦି ଉଡ଼ି ନଥିବ।
ଆଚ୍ଛା, କ'ଣ କହିଲ? ପବନ ହେଇନଥିବ, ଉଡ଼ି ନଥିବ, ସେଇଥିପାଇଁ ତ ପବନ ବି ଉଡ଼େଇ ପାରିଲେ ନାହିଁ ଶୁଖିଲା ଘାସକୁ। ଓଦା ହେଇନଥିଲା, ଏକଦମ ଶୁଖିଲା ଥିଲା। ପବନ ଦେବ ବି ଗୋଟେ ଘାସକୁ ଉଠେଇ ପାରିଲେନି ବା ଉଡ଼େଇ ପାରିଲେନି। କ'ଣ ଥିଲା? କାହିଁକି ଉଡ଼େଇ ପାରିଲେନି? କାରଣ କ'ଣ ଜାଣିବା ପାଇଁ ନିଶ୍ଚିତ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବୁଝିପାରିବେ। ତା ସହିତ ଆସନ୍ତୁ ଆମେ ଟିକେ ସତ୍ୟ ପଥରେ ଝୁମିବା ଆଉ ଆମ ନିଜକୁ ଟିକେ ସତ୍ୟ ରାସ୍ତାରେ ନେବା। ଭାଇ, ଶୁଣୁଥା ସତ୍ୟ ପଥକୁ ରେ
ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ସମୁଦ୍ର ମନ୍ଥନ ସରିଯାଇଛି। ମନ୍ଥନ ସରିଗଲା ପରେ ଯେତେବେଳେ ଅମୃତ ଆସିଗଲା, ଦେବତା ଆଉ ଦୈତ୍ୟଙ୍କ ଭିତରେ ଲଢ଼େଇ ଲାଗିଲା। ଭଗବାନ ବିଷ୍ଣୁ ମାୟା କରି ମୋହିନୀ ରୂପ ଧାରଣ କରି ସବୁ ଦେବତାମାନଙ୍କୁ ପିଇବାକୁ ଦେଇଦେଲେ। ଅସୁରମାନେ ଆସିଲେ ଲଢ଼େଇ କରିବା ପାଇଁ, ଆମକୁ ଦିଅ, ଆମକୁ ଦିଅ। ଏଇ ଭିତରେ ଲଢ଼େଇରେ ଅସୁରମାନେ ହାରିଗଲେ, ଦେବତାମାନେ ଜିତିଗଲେ। ଜିତିଗଲା ପରେ କହିଲେ, ଯାହା ହଉ, ଜିତି ଆମର ହେଇଗଲା। ସବୁବେଳେ ଗୋଟେ ଆମକୁ ଅସୁରମାନେ ଡରଉଥିଲେ। ସେମାନେ ଯାଇ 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 ଅମରାବତୀରେ ପହଞ୍ଚି ଯାଇଛନ୍ତି। କେଉଁମାନେ? ଦେବତାମାନେ।
ଦେବତାମାନେ।
ଅମରାବତୀରେ ପହଞ୍ଚି ସାରିଲା ପରେ ଦେବରାଜ ଇନ୍ଦ୍ର ଟିକେ କହିଲେ, ଦର୍ଶକ ବନ୍ଧୁ, ସତ କଥା ହେଉଛି କ'ଣ କହିଲେ, ଆମେ ଯେତେବେଳେ କୌଣସି କାମକୁ ଟିକେ ସକ୍ସେସଫୁଲ୍ କରିଦେଇଥାନ୍ତି, ଟିକେ ନିଶରେ ଘିଅ ମାରିଲା ବେଳେ ଟିକେ ମୁହଁ ଫୁଲେଇ କହନ୍ତିନି, ମୁଁ କରିଛି ନା ଆଉ।
କାଲ ଟେକା ହେଇଯିବ ଆଉ।
ହଁ, ଠିକ୍ ସେମିତି ଦେବରାଜ ଇନ୍ଦ୍ର କହିଲେ, ଆରେ ଆରେ ଆରେ, ମୁଁ କେତେ ପରିଶ୍ରମ କରିଛି ସେଇ ଅସୁରଙ୍କୁ ମାରିବା ପାଇଁ। ମୋ ପାଇଁ କୁହ, ମୋ ପାଇଁ ଅସୁର ଯାକ ହାରିଗଲେ, ଆମେ ଜିତିଲେ, ନହେଲେ କେମିତି ଅସୁର ଯାଇଥାନ୍ତେ? ଇନ୍ଦ୍ର କହିସାରିଲା ପରେ ବାୟୁ ଦେବତା କହିଲେ, ଆଉ ନା, ଆରେ ମୁଁ ଚାହିଁଲେ ଇଏ ସାରା ବ୍ରହ୍ମାଣ୍ଡକୁ କୁଟା ଖିଅ ଭଳିଆ ଉଡ଼େଇକିରି କୁଆଡ଼େ କୁଆଡ଼େ ପକେଇଦେବି। ଆରେ ମୁଁ ନ ଚାହିଁଥିଲେ କ'ଣ ହାରିଥାନ୍ତେ? ସିଏ ମୁଁ ଚାହିଁଛି ବୋଲି ସେ ଅସୁରମାନେ ହାରିଲେ ନା ଆଉ। ବାୟୁ ଦେବତାଙ୍କ କଥା ଶୁଣି ସାରିଲା ପରେ ଅଗ୍ନି ଦେବତା କହିଲେ, ଖାଲି କ'ଣ ତୁମେ ଦୁଇ ଜଣ ଲାଗିଥିଲ ଆଉ ମୁଁ ଲାଗିନଥିଲି? ଆରେ ଏ ବ୍ରହ୍ମାଣ୍ଡକୁ 2 ମିନିଟରେ ହୁତୁ ହୁତୁ କରି ଜଳେଇଦେବି ମୁଁ। ଆଉ କ'ଣ ଭାବୁଛ ମୁଁ ପାୱାରଲେସ୍? ମୋର ବି ପାୱାର ଅଛି ମ। ଇଏ ଦେବତାମାନେ, ଏମାନେ ହେଉଛନ୍ତି ସାତ୍ୱିକତାର ପ୍ରତୀକ, ସାତ୍ୱିକ ଜୀବନ ହେଲା।
ଆଜ୍ଞା।
ଆମର ତିନିଟା ଅଛି ନା, ସାତ୍ୱିକ, ତାମସିକ ଆଉ ରାଜସିକ। କିନ୍ତୁ ଇଏ ସାତ୍ୱିକ ଜୀବନ ହେଉଛି ଦେବମାନଙ୍କର ଥାଏ। ଦେବମାନଙ୍କ ପାଖରେ, କେଉଁମାନଙ୍କ ପାଖରେ ତାମସିକ ଥାଏ ନା ଯେଉଁମାନଙ୍କର ଅହଙ୍କାର ଥାଏ।
ଆଜ୍ଞା।
ମୁଁ କରିଛି, ଏଇଟା ମୋର। କିନ୍ତୁ ଦେବତାମାନଙ୍କ ଭିତରେ ସାତ୍ୱିକ ଭାବନା ଭିତରେ କେଉଁଠି ନା କେଉଁଠି ଟିକେ ଆସିଗଲା ଯେ ଆମେ ବଡ଼ ବଡ଼ ଯେଉଁ ପାହ୍ୟାରେ ଅଛନ୍ତି, ଛୋଟିଆ ଛୋଟିଆ ପାହ୍ୟା ଦେବତାମାନେ ଆସିନାହାନ୍ତି। ବଡ଼ ଦେବତାମାନେ ଆଗକୁ ଆଗକୁ ବାହାରି କହିଲେ, ଆମେ ପରା, ଆମେ ହିଁ ସବୁ କରିଛୁ। ଏଇ କଥାଟି ସବୁ ଦେବରାଜ ଇନ୍ଦ୍ର ଠାରୁ ଆରମ୍ଭ କରି, ଅଗ୍ନି ଠାରୁ ଆରମ୍ଭ କରି, ବରୁଣ ଠାରୁ ଆରମ୍ଭ କରି, ଏ ସମସ୍ତଙ୍କ ଭିତରେ ଗୋଟେ ଖେଳିଗଲା। ଏଇ ସମୟ ଭିତରେ ଏମାନେ ଅମରାବତୀରେ ଅଛନ୍ତି।
ଆଜ୍ଞା।
ହଠାତ୍ ଦେଖିଲେ ଗୋଟିଏ ବିରାଟ ବଡ଼ ଆଲୋକିତ ହେଇ ଗୋଟେ ଯକ୍ଷ ଭଳି ମହାଯକ୍ଷଙ୍କ ରୂପ ଧରି ଜଣେ କିଏ ମାନେ ଦିବ୍ୟ ପୁରୁଷ ଆସି ଆଗରେ ଠିଆ ହେଇଗଲେ ଯକ୍ଷ ଭଳିଆ। ଦେବରାଜ ଇନ୍ଦ୍ର ଟିକେ ଦୂରକୁ ଅନେଇଲେ, କହିଲେ କିଏ ଗୋଟେ ଏମିତି ଆଲୋକିତ କରି ପୁରା ଜ୍ୟୋତିର୍ମୟ ପୁରୁଷ, ଇଏ କିଏ କି ଜ୍ୟୋତିର୍ମୟ ପୁରୁଷ? ଯେହେତୁ ଦେବରାଜ ଇନ୍ଦ୍ର ଟିକେ ଦେବତାମାନଙ୍କର ରାଜା, ତାଙ୍କର ଟିକେ ଥାଏ, ତାଙ୍କ ଆଗରେ କେହି ଟିକେ ବଡ଼ପଣ ଦେଖାନ୍ତିନି, ସେ ସବୁ ଜାଗାରେ ବଡ଼ପଣ ଭାବନ୍ତି। ଟିକେ କହିଲେ ବାୟୁ ଦେବତାଙ୍କୁ, କହିଲେ ହେ ପବନ ଦେବ, ତାକୁ ଟିକେ ଗଲେ ପଚାରି ଆସିବ କିଏ ସେ। ସିଏ କହୁଛନ୍ତି, ଏ ଦେବରାଜ ଇନ୍ଦ୍ର କହିଲେ କିଏ ସେ ବୁଝି ଆସ ବଲେ।
କିଏ ସେ ବୁଝି ଆସ ଭଲେ, କିଏ ଯେ ବୁଝି ଆସ ଭଲେ।
ବାୟୁ ଦେବତା ପଚାରିଲେ ପରିଚୟ ଦିଅନ୍ତୁ ଭଲେ।
ପରିଚୟ ଦିଅନ୍ତୁ ଭଲେ, ପରିଚୟ ଦିଅନ୍ତୁ ଭଲେ।
ଦେବରାଜ ଇନ୍ଦ୍ର କହିଲେ ଯାଅ ପଚାରି ଆସ, ଏଇ ଯେଉଁ ଜ୍ୟୋତିର୍ମୟ ପୁରୁଷ ସିଏ ଆସିଲେ, ଆମେ ଏଇଠି ଦେବତାମାନେ ଠିଆ ହେଇଛୁ, ଆମକୁ ପ୍ରଣାମ ନାହିଁ। ଦେବତାମାନଙ୍କୁ ଦେଖିଲେ ପ୍ରଣାମ କରିବା କଥା, ଏ କଥା କ'ଣ ଯକ୍ଷମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ? ଲାଗୁଛି ତ ଜଣେ ଯକ୍ଷ ଭଳିଆ। ଗଲା ପଚାରିବ କିଏ ସମ୍ମାନ ଶିଖିନି କ'ଣ? ବାୟୁଦେବ ଗଲେ ପଚାରିଲେ, ଅୟୋ ତୁମେ କିଏ, କୁଆଡ଼େ ଆଇଛ, ସମ୍ମାନ ଦେଇ ଶିଖିନ, ଦେବତାଙ୍କୁ କେମିତି ସମ୍ମାନ ଦିଆଯାଏ ଜାଣିନ? ଯିଏ ଆସିଥିଲେ ମହାଯକ୍ଷ ସିଏ କହିଲେ ତୁମେ କାହିଁ ଭାବୁଛ ଯେ ତୁମକୁ ସମସ୍ତେ ଯେ ସମ୍ମାନ ଦେବେ, ତୁମେ ଏମିତି ନିଜେ କାହିଁ ଭାବୁଛ, ଆଉ କାହିଁକି ବି ଭାବୁଛ ତୁମକୁ ଆମେ ଅସମ୍ମାନ କଲୁ ବୋଲି, ଏମିତି କାହିଁ ଭାବୁଛ? ତୁମେ କିଏ କି? ନା ଆଗେ ତୁମ ପରିଚୟ ଦିଅ। ନା ତୁମେ କ'ଣ ଜାଣିନ, ଜଣଙ୍କୁ ପରିଚୟ ପଚାରିବା ପୂର୍ବରୁ ଆଗେ ନିଜର ଟିକେ ପରିଚୟ ଦିଅନ୍ତି। ପ୍ରଥମେ ତୁମେ କିଏ, ତୁମେ କିଏ କୁହ ଆଗେ, ମୋ ପରିଚୟ ମୁଁ ତୁମକୁ ଦେବି। ମୁଁ କାହିଁ ତୁମକୁ ମୋ ପରିଚୟ ଦେବି? ସେ ମହାଯକ୍ଷ ଯିଏ ସିଏ କହୁଛନ୍ତି। ବାୟୁ ଦେବତା କହିଲେ ତୁମେ କ'ଣ ମୋତେ ଜାଣିନ ମୁଁ କିଏ? ଆରେ କିଏ ମୋତେ ଚିହ୍ନିନି ମ, ସମସ୍ତଙ୍କର ପ୍ରାଣ ମୁଁ, ଜୀବନ ମୁଁ, ଜାଣିଛ ମୁଁ ଚାହିଁଲେ କ'ଣ କରିପାରିବି? କହିଲେ କ'ଣ କରିପାରିବ? ପବନ ଦେବତା କହୁଛନ୍ତି, ତ୍ରିଭୁବନରେ ପ୍ରାଣଭୂତ ସମସ୍ତ ପ୍ରାଣୀଙ୍କର, ପବନ ଅଟଇ ମୁଇଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ତୃଣ ପରି ଉଡ଼ାଇକି ଫୋପଡ଼ାଇ ଦେବି, ମୋ ଶକ୍ତି କେତେ ଅଛି ଯେ ନ ପାରିବ ଭାବି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ମୋ ଶକ୍ତି ଜାଣିପାରୁନ? ଆରେ ତ୍ରିଭୁବନରେ ମ ଯେତେ ଲୋକ ଯାହାର ନିଶ୍ୱାସ ପ୍ରଶ୍ୱାସ ପ୍ରାଣ ଚାଲିଛି, ମୁଁ ସମସ୍ତଙ୍କର ହେଉଛି ଜୀବନ। ଏ ବ୍ରହ୍ମାଣ୍ଡକୁ ଚାହିଁଲେ ତୃଣ ଭଳିଆ ଘାସ ଭଳିଆ ଉଡ଼େଇକି ଫୋପାଡ଼ି ଦେବି ଯେ ଚିହ୍ନି ପାରିବେନି କେହି। ଆଚ୍ଛା, ଯିଏ ଆସିଥିଲେ ମହାଯକ୍ଷ କହିଲେ ଆଚ୍ଛା ଏତେ ଅହଙ୍କାର ତୁମର, ମାନେ ବ୍ରହ୍ମାଣ୍ଡକୁ ବି ତୃଣ ଭଳିଆ ନେଇକି ଫୋପାଡ଼ି ଦଉନ, ଆଉ ଜାଣିନ ମୁଁ ଯେତେବେଳେ କ୍ରୋଧିତ ହେବି ଏ କେଡ଼େ କେଡ଼େ ଆପାର୍ଟମେଣ୍ଟକୁ ଆଣିକି ପୁରା ତଳେ ପକେଇଦେବି। ଯିଏ ଯକ୍ଷ ଆସିଛନ୍ତି କହୁଛନ୍ତି ଆଚ୍ଛା ଦେଖିବା ଗୋଟା କାମ କରିବା। କ'ଣ କଲେ, ଗୋଟିଏ ଶୁଖିଲା ଘାସଟେ ଆଣିଲେ, ଗୋଟାଏ ଘାସଟା। କହିଲେ ଏଇଟା ଦେଖୁଛ, ଏଇଟା ଏଇ ଘାସଟା ମୁଁ ଥୋଇବି, ଉଡ଼େଇକି ଫୋପାଡ଼ିଲ ଦେଖିବା। ପବନ ଦେବତାଙ୍କର ରାଗର କାହିଁରେ କ'ଣ ଚଢ଼ିଗଲା। କହିଲେ ମୋର ତ ଇଚ୍ଛା ହେଉଛି ଏ ମହାଯକ୍ଷକୁ ଉଡ଼େଇକି ନେଇ ଏମିତି ଜାଗାରେ ପକେଇ ଦିଅନ୍ତି ଉଠି ବି ପାରନ୍ତାନି। ଗୋଟେ ଏତେ ବଡ଼ ଲୋକ, ମୁଁ ମୋତେ ଗୋଟେ ସମ୍ମାନ ଦେବା ଜାଗାରେ କମେଣ୍ଟ ମାରୁଛି, ଆଣି ଗୋଟେ ଘାସ ଦେଖେଇକିରି କହୁଛି ଉଡ଼େଇ ଦେଖାନା।
ମୋତେ କମେଣ୍ଟ ମାରୁଛି, ଆଉ ଆଉ
ମୁଁ ଯିଏ ପୃଥିବୀ କି ଘାସ ଭଳିଆ ଉଡ଼େଇଲା ବାଲା ମୋତେ ଘାସଟା ଦେଖେଇ କହୁଛନ୍ତି ଉଡ଼। ଟିକେ ଅନେଇଲେ ତାଙ୍କୁ, ଆରେ ସେ ଯକ୍ଷ କହିଲେ ଉଡ଼େଇକି ତ ଦେଖାଅ। ଟିକେ ପାୱାର ନଗେଇଲେ, ଭାବିଥିଲେ ଏମିତି ଇଉଁ ଉଡ଼ି ପଳେଇବ, କିଛି ଉଡ଼ିଲାନି।
ପାୱାର ବି ଦେଖେଇଲେ, ଆରେ ହଲିଲା ବି ନାହିଁ। ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଇଏ ଗୋଟେ ଘାସ ଶୁଖିଲା ପୁଣି ଘାସଟେ, ମୋର ବଳ ଏତେ ଉଡ଼ି ପାରୁନି। ନିଜକୁ ନିଜେ ଟିକେ ଲଜ୍ଜିତ ଅନୁଭବ କଲେ, ଟିକେ ଅପମାନିତ ହେଇଗଲେ। ଆରେ ସାମାନ୍ୟ ଘାସଟାକୁ ମୁଁ ଉଠେଇ ପାରିଲିନି ବା ଉଡ଼େଇ ପାରିଲି ନାହିଁ, ଏଇ କଥା ସିଏ ଚିନ୍ତା କଲେ। କହିଲେ ଯା, ଟିକେ ଲଜ୍ଜିତ ହେଇଗଲେ। କହିଲେ ଶକ୍ତି ଗୁଡ଼ା କୁଆଡ଼େ ପଳେଇଲା? ଇଏ ଲୋକଟା ହେଲେ କିଏ? ଇଏ ଯକ୍ଷ କିଏ? ମହାଯକ୍ଷ କିଏ? ଆରେ ମୁଁ ବା ପବନ, ମୁଁ ଏ ଘାସଟାକୁ କ'ଣ ଉଡ଼େଇ ପାରିଲିନି? ଆଉ ପ୍ରତିବାଦ କଲେନି। କହିଲେ ଏଇନା ମୁଁ ଦେଖାଉଥିଲି ମୋର ଯେଉଁ ଅହଙ୍କାରଟା, ଘାସଟାକୁ ମୁଁ ଉଡ଼େଇ ପାରୁନି। ତମେ ଦୁଇ ଜଣ କ'ଣ କହୁଥିଲ? ଓଦା ହେଇଥିବ, ଓଦା ହେଲେ ପବନ ଉଡ଼େଇ ପାରିବେନି। ତୁମେ କହୁଥିଲ ପବନ ବହୁନଥିଲା, ପବନ ପରା ନିଜେ ଉଡ଼େଇଲେ, ହେଲେ ବି ଉଡ଼ିଲାନି। ଯେତେବେଳେ ନ ଉଡ଼ିଲା ଫେରିକି ଆଇଲେ। ଦେବରାଜ ଇନ୍ଦ୍ର କହିଲେ କ'ଣ କିଛି ସୁରାକ ପାଇଲ, ସେ କିଏ? ପବନ ଦେବ ଯାଇକିରି କହୁଛନ୍ତି, କହିଲେ କ'ଣ କଲି, ସିଏ କିଏ ମୁଁ ଜାଣିପାରିଲିନି। କହିଲେ କାହିଁ ନା ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ମୁଁ ଦେଲି, ତୃଣଟିକୁ ମଧ୍ୟ ହଲା ଇନ ମୁଁ ପାରିଲି।
ଜୟ ଜୟ ଇନ୍ଦ୍ର ଦେବ, ଜୟ ଇନ୍ଦ୍ର ଦେବ, ଜୟ ଜୟ ଇନ୍ଦ୍ର ଦେବ, ଜୟ ଇନ୍ଦ୍ର ଦେବ।
ନିଜର ସମର୍ଥକୁ ଦେଖି ଲଜ୍ଜା କଲେ, ମୁଣ୍ଡକୁ ନୁଆଇଁ ଇନ୍ଦ୍ର ପାଖରେ ମିଳିଲେ।
ଜୟ ଜୟ ଇନ୍ଦ୍ର ଦେବ, ଜୟ ଇନ୍ଦ୍ର ଦେବ, ଜୟ ଜୟ ଇନ୍ଦ୍ର ଦେବ, ଜୟ ଇନ୍ଦ୍ର ଦେବ।
ଯାଇ ମୁଣ୍ଡ ଲୁଆଇକିରି ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିଲେ। କହିଲେ ମୁଁ ସମସ୍ତ ଶକ୍ତି ଲଗେଇଦେଲି, ତୃଣଟାକୁ ବି ହଲେଇ ପାରିଲି ନାହିଁ, ଉଡ଼େଇ ହିଁ ପାରିଲେନି। ବାୟୁଦେବ ପଳେଇ ଆଇଲେ। ଅନେକ ସମୟରେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଯେତେବେଳେ କୌଣସି କାମକୁ କହନ୍ତି ମୁଁ କରିପାରୁଛି, ଯେଉଁଦିନ ମୁଁ ଆସିଗଲା, ଯେଉଁଦିନ ଅହଙ୍କାର ଆସିଗଲା, ସେଇଦିନ ଆପଣ ଆଉ କିଛି କରିପାରିବେନି। କାହିଁକି ଜାଣିଛନ୍ତି? ଆପଣଙ୍କର ଆଖି ଦୁଇଟା ସେମିତି ଥିବ, ଏମିତି ସମୟ ଆସିବ ତା ଦେହରୁ ଦୃଶ୍ୟ ଶକ୍ତି ପଳେଇବ। ଆପଣଙ୍କର କାନ ଦୁଇଟା ସେମିତି ଲାଗିଥିବ, ଏମିତି ସମୟ ଆସିବ ଏ କାନ ଦୁଇଟାରୁ ଶ୍ରବଣ ଶକ୍ତି ନଥିବ। ଆପଣଙ୍କର ହାତ ଦୁଇଟା ଯେମିତିକି ସେମିତି ଥିବ, ଆ ଭିତରେ ଉଠେଇବାର ଶକ୍ତି କେଉଁଠି ହରଣ ହେଇଯାଇଥିବ। ଆପଣ କିଛି କରୁନାହାନ୍ତି।
ସବୁ ଜାଣିକି ବି ମଣିଷ ଗର୍ବ କରେ।
ସବୁ ଜାଣିକିରି ବି ଠିକ୍ କହିଲ, ମଣିଷ ଗର୍ବ କରେ ମୁଁ କରୁଛି, କହିଲେ କିଛି ବି ତୁମେ କରିପାରୁନ। ମଣିଷ କ'ଣ କରୁଛି ନା ତା ଭିତରେ ଗୋଟିଏ ଏମିତି ଚୁମ୍ବକୀୟ ଶକ୍ତି ଭଗବାନ ଗୋଟିଏ ପ୍ରାଣ ଭର୍ତ୍ତି କରିଛନ୍ତି, ଏ ପ୍ରାଣ ଥିବା ପର୍ଯ୍ୟନ୍ତ ତୁମେ କିଛି ବି କରିପାରିବ। କହିଲେ ଯେଉଁଠି ଭଗବାନ ଯଦି ଗର୍ବ କରୁଛନ୍ତି ତାଙ୍କ ଗର୍ବ ରହିନି, ଦେବତାମାନେ କଲେ ବି ଇଏ ଛାର ମଣିଷ ତୁମେ କରିପାରିବ? ମଣିଷ କ'ଣ ଜାଣିଛି? ଗୋଟିଏ ଘଣ୍ଟା ପରେ କ'ଣ ହେବ ମଣିଷ ଜାଣିଛି? 2 ଘଣ୍ଟା ପରେ କ'ଣ ହେବ ମଣିଷ ଜାଣିଛି? କିଛି ଜାଣିନି। ତଥାପି ମଣିଷ ଗର୍ବ କରିଛି। ଜନ୍ମ ହେଲାବେଳେ ତାକୁ ଆଉ କିଏ ଜନ୍ମ ଦେଇଛି, ତା ଭିତରେ ଜ୍ଞାନ ଆସିବା ପାଇଁ, କଥା କହିବା ପାଇଁ ତାକୁ ଆଉ କିଏ ଶିଖେଇଛି। ଛୋଟିଆ ଛୋଟିଆ ବୁଦ୍ଧିକି ଆଉ କାହା ଦ୍ୱାରା ତା ମସ୍ତିଷ୍କ ଭିତରେ ପ୍ରବେଶ କରିଛି। ଯେତେବେଳେ ବଡ଼ ହେଇଯାଇଛି, ଖୁସି ଦେବା ପାଇଁ, ଚାକିରି କରିବା ପାଇଁ ଆଉ କାହା ଦୟାରେ ତା ପାଖରେ ଆମେ ଚାକିରି କରିଛନ୍ତି। ଚାକିରି କରିସାରିଲା ପରେ ଜୀବନରେ ଯେଉଁ ଟିକେ ଖୁସି ଆନନ୍ଦ ହେବା ପାଇଁ ଆଉ କିଏ ତା ଝିଅକୁ ମୋତେ ଡୋନେଟ୍ କରିକିରି ମୋତେ ବିବାହ କରିଛି। ତାପରେ ଯେତେବେଳେ ମୁଁ ସଂସାରରୁ ଚାଲିଯାଇଛି, ନିଜେ ବି ଦୌଡ଼ିକିରି ପଳେଇ ଯାଇପାରିବି ନାହିଁ ଶ୍ମଶାନକୁ, ଚାରିଜଣ କାନ୍ଧେଇ କାନ୍ଧେଇ ନେଇଛନ୍ତି। ଯଦି କିଛି ମୁଁ କରିନି, କେଉଁଥିପାଇଁ ଅହଙ୍କାର? କେଉଁଥିପାଇଁ ଅହଙ୍କାର? ନା ପ୍ରଶଂସା ମୁଁ ନିଜକୁ ନିଜେ ଦେଇପାରିବି, ନା ନିନ୍ଦା ମୁଁ ନିଜକୁ ନିଜେ ଦେଇପାରିବି, ନା ମୁଁ କିଛି କରିପାରିବି? ମୁଁ କିଛି
ଏ ଅହଙ୍କାର ମୂଲ୍ୟହୀନ।
ମୂଲ୍ୟହୀନ ଜାଣିକିରି ବି ମଣିଷ ଆଜି ଅଜଣା। ସବୁ ଜାଣିଛି, ହେଲେ ଭଗବାନଙ୍କର ଅଭଡ଼ାକୁ ବି ନକଲି କରିପାରୁଛି। ଜାଣିଛି ମୁଁ କିଛି ନୁହଁ, କାରଣ ସେଇ ଚକା ଚକା ଆଖିରେ ଅପଲକ ନୟନରେ ଅନେଇଛି ସବୁବେଳେ, କାହାକୁ ବି ଗୋଟିଏ ବୁନ୍ଦ ଏପଟ ସେପଟ କରିବାକୁ ଦେବନି। କର୍ମଫଳ ନିଶ୍ଚିତ ରୂପେ ଭୋଗିବାକୁ ପଡ଼ିବ, ବିନା କର୍ମରେ କୌଣସି ମଣିଷ ନାହିଁ।
ତ୍ରିଭୁବନରେ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା। ଏ ତିନି ଜଣ ସବୁ କିଛିକି ସମାଧାନ କରନ୍ତି। ତାଙ୍କ ହାତରେ ସମସ୍ତଙ୍କର ନଟ ବଲ୍ଟକୁ ସେ ରଖିଛନ୍ତି, ଧରିଛନ୍ତି ସେ ଇଚ୍ଛା ଶକ୍ତିର ଡୋରକୁ। ଯେତେବେଳେ ପବନ ଦେବ ଏତିକି ଗର୍ବ କରିଦେଲେ, ତାଙ୍କ ଗର୍ବକୁ ଖର୍ବ ହେଇଗଲା ପରେ ଦେବରାଜ ଇନ୍ଦ୍ର କହିଲେ, ତୁମ ଦ୍ୱାରା କାମ ହେବନି। ମୁଁ ଭାବୁଥିଲି ତୁମେ ପବନ ଦେବତା କିଛି କରିଦେଇପାରିବ, କିନ୍ତୁ ତୁମେ କରିପାରିବନି, ଆଉ କିଏ କରିବ? ଅଗ୍ନିଦେବଙ୍କୁ କହିଲେ, ତୁମେ ଟିକେ ତୁମ ପାୱାର ଦେଖାଉନ। ଅଗ୍ନିଦେବ କହିଲେ, ଆଉ ଇଏ ମୋର ବାଁ ହାତର ଖେଳ, ଇଏ ସିନା ପାରିଲେନି, ସେ କିଏ ମୁଣ୍ଡେ ଯାଇ ବୁଝି ଯାଉଛି, ଅପେକ୍ଷା କର। ଚାଲିଲେ, ଯାଇକରି ପହଞ୍ଚିଗଲେ ସେଇ ମହାଯକ୍ଷଙ୍କ ପାଖରେ। କହିଲେ, ତୁମେ କିଏ ହୋ, କିଏ ତୁମେ ଏଇଠିକି ଆସିଛ? ଦେବତା ମାନେ ଆମେ, ତୁମେ ଜାଣିନ? ମହାଯକ୍ଷ କହିଲେ, ତୁମେ ମୋତେ କିଏ ପଚାରିବା ପୂର୍ବରୁ ଆଗେ ନିଜେ କିଏ ବୋଲି ମୋତେ ଟିକେ ପରିଚୟ ଦେଉନା। ତୁମେ କିଏ ଆଇଲ, ପରିଚୟଟା ଦିଅ, ତାପରେ ମୁଁ ମୋ ପରିଚୟଟା ଦେବି। ପରିଚୟ ତୁମର ଦେଉନା। ସିଏ ପୁଣି ଅଗ୍ନିଦେବ ପରିଚୟ ଦେଉଛନ୍ତି, ଯାହା ଅଛି ଏ ବ୍ରହ୍ମାଣ୍ଡରେ ସବୁ ଭସ୍ମ ମୁଁ କରିପାରେ,
ସବୁ ଭସ୍ମ ମୁଁ କରିପାରେ, ସବୁ ଭସ୍ମ ମୁଁ କରିପାରେ।
ମୁଁ ଅଟେ ଭୁବନ ପ୍ରକାଶ, ଶକ୍ତିରେ ଅଛି ମୋ ବିଶ୍ୱାସ।
ଶକ୍ତିରେ ଅଛି ମୋ ବିଶ୍ୱାସ, ଶକ୍ତିରେ ଅଛି ମୋ ବିଶ୍ୱାସ।
କହିଦେଲେ, ଇଏ ବ୍ରହ୍ମାଣ୍ଡ ଭିତରେ ଯାହା ଦେଖୁଛ, ଏ ଭୁବନରେ ଯେଉଁ ପ୍ରକାଶ ଶକ୍ତି ଦେଖୁଛ, ସେ ହେଉଛି ମୁଁ। କିଏ କହୁଛନ୍ତି?
ଅଗ୍ନିଦେବ କହୁଛନ୍ତି।
ଅଗ୍ନିଦେବ କହୁଛନ୍ତି, ମୁଁ ଚାହିଁଲେ କ୍ଷଣକ ଭିତରେ ସବୁ ଭସ୍ମ କରିଦେବି। ଆଉ ମୋର ଯେଉଁ ଶକ୍ତି ଅଛି ନା, ଇଏ ଶକ୍ତି ଉପରେ ମୋର ବିଶ୍ୱାସ ଅଛି। ମୁଁ ତ୍ରିଭୁବନ ପ୍ରକାଶ, ମୁଁ ଜ୍ୟୋତି ସ୍ୱରୂପ, ମୁଁ ସବୁକୁ ଭସ୍ମ କରିଦେବି। ଯେମିତି ଏତିକି କହିଲେ, ଯେଉଁ ଯକ୍ଷ ଯିଏ ଠିଆ ହେଇଛନ୍ତି କହିଲେ, ହଉ ତୁମେ ବ୍ରହ୍ମାଣ୍ଡକୁ ବି ଜଳେଇଦେବ ନା? ହଁ। ବ୍ରହ୍ମାଣ୍ଡକୁ ଜଳେଇଦେବ ନା? ହଁ। ଏଇ ଯେଉଁ ଶୁଖିଲା ଘାସ ଖଣ୍ଡଟା ଯାହାକୁ ଦେଖେଇଥିଲେ
ଆଜ୍ଞା।
ଆଜ୍ଞା।
ପବନ ଦେବଙ୍କୁ, ସେୟାକୁ ଟିକେ ଦେଖେଇଦେଲେ ଅଗ୍ନିଦେବଙ୍କୁ। ଏଇ ଯେଉଁ ଘାସ ଦେଖୁନା, ଶୁଖିଲା ଘାସଟା, ଏଇ ଘାସଟା ଟିକେ ପୋଡ଼ିଦେଲ।
କ'ଣ ଭାବୁଛ ମତେ ଜାଳି ପୋଡ଼ି ଛାରଖାର କରିଦେବି।
କହିଲେ, ମୋତେ ଉପହାସ କରୁଛ? ତୁମ ଭଳିଆ କହିଲେ, ମୋତେ ଉପହାସ କରୁଛ?
ମାନେ ଆଙ୍କୁ ବି କମେଣ୍ଟ ମାଇଲେ।
ଆରେ ତୁମେ ମୋ ଶକ୍ତି ଜାଣିନ, ମୁଁ କେଡ଼େ କେଡ଼େ କ'ଣ କ'ଣ ଗୋଟାଏ ଦିନେ ଚାହିଁଲେ ଗୋଟେ ଗୋଟେ ଗାଁକୁ ଉଡ଼େଇଦେବି। ଏ ଗୋଟେ ଶୁଖିଲା ଘାସଟା ଦେଖିକି କହୁଛ ଜଳାଅ? କହିଲେ, ଆଗେ ତାକୁ ତ ଜଳାଅ, ପଛରେ ଯାହା କରିବ। ଅଗ୍ନିଦେବ ଟିକେ ଲାଗିଗଲେ, କହିଲେ ତାଙ୍କର ଶକ୍ତିକି ବାହାରି କଲେ, ଲଗେଇଲେ ଲଗେଇଲେ ଲଗେଇଲେ, ଘାସ ବି
ପଡ଼ିଲାନି।
ପଡ଼ିଲା ନା।
ପଡ଼ିଲାନି। ସିଏ ବି ଟିକେ ଲଜ୍ଜା ଅନୁଭବ କଲେ, ଆରେ ମୋର ଶକ୍ତି ଗୁଡ଼ା କ'ଣ କୁଆଡ଼େ ପଳେଇଲା? ଏନା ଦେବରାଜ ଇନ୍ଦ୍ରଙ୍କୁ ଯେଉଁ ଦେଖେଇକି ଆଇଥିଲି କ'ଣ ଯାଇକିରି କହିବି? ସିଏ ବି ଯାଇ ପହଞ୍ଚିଗଲେ। ଇନ୍ଦ୍ର କହିଲେ, କ'ଣ ହେଲା, ପାରିଲନି? ସେ ଟିକେ ମୁଣ୍ଡ ନୁହେଁକି ଠିଆ ହେଲେ। ଏ ତମ ଦ୍ୱାରା କାମ ହବନି, ମୁଁ ଯାଉଛି। ଦେବରାଜ ଇନ୍ଦ୍ର କହିଲେ, କହିକିରି ଆସିଲେ। ଯେତେବେଳେ ଆସି ଦେଖିଲେ, ଆରେ ଏଇଠି କୋଉଠି ବା ସେ ଯକ୍ଷ ଠିଆ ହେଇଥିଲେ, ଗଲେ କୁଆଡ଼େ? ନା କେହି କୁଆଡ଼େ ନାହାନ୍ତି। କହିଲେ, ଦେଖିଲ ମୋତେ ଡରିକିରି ପଳେଇଗଲେ। ହଁ, ସେଇ ସମୟରେ ମା ଶକ୍ତି ସ୍ୱରୂପା ଜଗଦମ୍ବା ମା ପାର୍ବତୀ ଆସି ଠିଆ ହେଇଗଲେ। ଏ ଦେବରାଜ, କାହାକୁ ଖୋଜୁଛ? ନା ଏଇଠି ଯେଉଁ ଯକ୍ଷ ଠିଆ ହେଇଥିଲେ। କହିଲେ, ସେ ଯକ୍ଷ? କହିଲେ, ଆଉ ସେ ଦେବ ଦେବ ମହାଦେବ ସଂହାର କର୍ତ୍ତା, ସିଏ ଆସିଥିଲେ ତମ ତିନି ଜଣଙ୍କୁ ଦେଖିବା ପାଇଁ। ତୁମେ ସବୁ କେଡ଼େ ଅହଙ୍କାରୀ, କହିଦଉଛ ସମୁଦ୍ର ମନ୍ଥନ ତୁମେ କରିଥିଲ, ତୁମେ ହେଉଛି ସବୁ ଶକ୍ତିର ଅଧିକାରୀ, ତୁମେ ସମୁଦ୍ର ମନ୍ଥନ କରିଥିଲ। ଏବେ ଦେବରାଜ ଇନ୍ଦ୍ର ଟିକେ ତଳକୁ ମୁହଁ ପୋତିଲେ। ମା କହିଲେ, ସଚରାଚର ଜଗତର ସବୁ ଶକ୍ତିର ଗନ୍ତାଘର ତାଙ୍କରି ପାଖରେ ରହିଛି। ସିଏ ନ ଚାହିଁଥିଲେ ସମୁଦ୍ର ମନ୍ଥନ ହେଇନଥାନ୍ତା। ହଳାହଳ ବିଷକୁ ସିଏ ତାକୁ ହଜମ କରିଦେଇଥିଲେ। ଆଉ ତୁମେ ତିନି ଜଣ ଠିଆ ହେଇକି ଯେଉଁ ଗର୍ବ ଅହଙ୍କାର କରୁଥିଲ, ତୁମ ଗର୍ବକୁ ଭାଙ୍ଗିବା ପାଇଁ ସିଏ ପରା ଆସିଥିଲେ, ଏଇ ଦିବ୍ୟ ଯକ୍ଷ ରୂପରେ ତୁମ ସାମ୍ନାରେ ଠିଆ ହେଇଥିଲେ। କହିଲେ, ଜାଣିପାରିନ କି କ'ଣ? ଗର୍ବ ଗଞ୍ଜନ ନର ହରି ଓ
ଉଦ୍ଧବ
ସହନ୍ତି କାହାରି ହୋ
ଉଦ୍ଧବ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଗର୍ବ ଗଞ୍ଜନ ନରହରି, କାହାର ଗର୍ବ ଦେଖି ସହିପାରନ୍ତିନି। ତାଙ୍କରି ଯୋଗୁଁ ତୁମେମାନେ ଅମୃତ ପାଇଲ, ତାଙ୍କରି ଯୋଗୁଁ ସମୁଦ୍ର ମନ୍ଥନ ହେଲା, ଆଉ ତୁମେ କ'ଣ ପାଇଁ ଗର୍ବ କରୁଛ? ଏବେ ଦେବରାଜ ଇନ୍ଦ୍ର ଭୁଲ ମାଗିଲେ, ମାଆକୁ ପାଦ ତଳେ ପଡ଼ିଗଲେ, କ୍ଷମା କରିଦିଅନ୍ତୁ, ଟିକେ ଜାଣିପାରିଲୁନି ଯେ ପ୍ରଭୁ ଛଦ୍ମବେଶରେ ଆସି ଆମକୁ ପରୀକ୍ଷା କରୁଥିଲେ। ଏଇଠି ପବନ ଦେବ ଟିକେ ତଳକୁ ମୁହଁ ପୋତି କହିଲେ, ଯେଉଁ ଶକ୍ତି ମୋ ଭିତରେ ଥିଲା କାହାକୁ କାହାକୁ ଉଡ଼େଇ ଦେବା ପାଇଁ, ସେଇଥିପାଇଁ ଦେବଦେବ ମହାଦେବ ଶକ୍ତିକି ମୋର ହରଣ କରି ନେଇଯାଇଥିଲେ। ମୁଁ ଏଇ ଘାସଟାକୁ ବି ଉଡ଼ାଇ ପାରିନଥିଲି। ସ୍ୱୀକାର କଲେ ଆମ ସମସ୍ତଙ୍କ ପଛରେ ଆଉ କାହାର ଶକ୍ତି ଅଛି। ଅଗ୍ନିଦେବ କହିଲେ ମୁଁ ସାରା ଜଗତକୁ ପୋଡ଼ିବା ପାଇଁ ମୋ ପାଖରେ ସେଇ ଶକ୍ତି ଅଛି, କିନ୍ତୁ ଆଜି ମହାଦେବଙ୍କ ସାମ୍ନାରେ ଥିବା ସେଇ ସାମାନ୍ୟ ଶୁଖିଲା ଘାସଟାକୁ ବି ମୁଁ ଜଳେଇ ପାରିଲିନି। କ୍ଷମା କରିଦିଅନ୍ତୁ, ଅଜ୍ଞାନ ପୁତ୍ର ଆମେ ତୁମର, କ୍ଷମା କରିଦିଅନ୍ତୁ। ମା ମଧ୍ୟ କ୍ଷମା କରିଦେଲେ। ଆଉ କେବେ ବି ଏଇଭଳି ଗର୍ବ କଥା କହିବନି ତୁମେ ସବୁ କରୁଛ ବୋଲି। ତୁମକୁ ତାଙ୍କ ଶକ୍ତି, ଏଇ ତ୍ରିଶକ୍ତିଙ୍କ ଭିତରୁ ସମସ୍ତଙ୍କୁ ବାଣ୍ଟିକି ଦିଆଯାଇଛି ଶକ୍ତି। ସବୁ ଧାରା ଦ୍ୱାରା ତୁମେ ହେଉଛ ତାଙ୍କର ସବୁ ସ୍ରୋତ, ତୁମେ ହେଉଛ ସବୁ ଧାରା, ତୁମରି ଧାରା ମାଧ୍ୟମରେ ସବୁ ଜଗତକୁ ଦେବା କଥା। ଆଉ ତୁମେ କ'ଣ କହିଦେଉଛ, ଗୋଟିଏ ଗୋଟିଏ ଧାରା କହିଦେଉଛ ମୁଁ ବି ସବୁ କରିଛି। ବୁଝିପାରିଲେ ନିଜ ଭୁଲକୁ ସେମାନେ ସ୍ୱୀକାର କରିଗଲେ। ଏବେ ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା କିଛି ବି ଅହଙ୍କାର ଆମେ କରିବାନି। ଆମେ କରୁଛନ୍ତି, ଆମେ କିଛି କରୁନାହାନ୍ତି। ଯେଉଁଠି ପବନ ଦେବ ଶୁଖିଲା ଘାସକୁ ଉଡ଼େଇ ପାରିଲେନି, ଯେଉଁଠି ଅଗ୍ନିଦେବ ଶୁଖିଲା ଘାସକୁ ଜଳେଇ ପାରିଲେନି, ସେଇ ଜାଗାରେ ଆମେ ଛାର ମଣିଷ କେଉଁ ଗଛର ମୂଳର ଚେର ଆମେ ଯେ ଆମେ କ'ଣ କରିପାରିବା? ଆମେ କିଛି ବି କରିପାରିବାନି ତାଙ୍କ ବିନା ଇଙ୍ଗିତରେ। ବଢ଼ିଆ କିରି ଥାଆନ୍ତୁ, ଏମିତି ଭଗବାନଙ୍କୁ ସମର୍ପଣ କରିଥାନ୍ତୁ, ପ୍ରଭୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।